ହ୍ୟାଲୋ ଦୋସ୍ତୋ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର କି ଦୁଃଖ ଖବର ମୁଁ ବି ଜାଣିନି। ଓପିଏସସି ର କି ମେଜାଜ, ଦିନକୁ ଦିନ ପ୍ଲାନ୍ ଚେଞ୍ଜ, ଦିନକୁ ଦିନ ନୂଆ କଥା। ଆଜି ତୁମମାନଙ୍କ ପାଇଁ ଫେର ଆଉ ଗୋଟେ ନୂଆ ଖବର। ଓପିଏସସି ତାର ପ୍ଲାନରେ ଚେଞ୍ଜ କରିଛି ଓଏସ୍ ର। ଏଟା ବୋଧେ ତମମାନଙ୍କ ପାଖରେ ଖବର ପହଞ୍ଚିଯିବଣି। ଏଇଟା ତ ପୁରା ନିଆଁ ଭଳିଆ ଯାଉଛି। ତ ଯୋଉ 2 ଦିନ ଆହୁରି କମେଇ ଦେଇଛି, 3 ଦିନ, 3 ଦିନ କମେଇଛି ମାନେ ବହୁତ ବଡ ଇସ୍ୟୁ। କଣ କମେଇଛି ତାପରେ ଡିସ୍କସନ କରିବା। ଯିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ। 10ଟା ଟେଷ୍ଟ ସିରିଜ ଆମେ ଷ୍ଟାର୍ଟ କରୁଛେ ଇଂଲିଶ ପାଇଁ। ତ ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ବିଲକୁଲ ଜଏନ୍ କରିପାରିବେ। 9337251770 ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ଟାର୍ଗେଟ ବ୍ୟାଚରେ ଏବେ ବି ଯିଏ ଲାଷ୍ଟ ମୋମେଣ୍ଟ ଟଚ୍ ଅପ୍ କରିବାକୁ ଚାହୁଁଛନ୍ତି, ଟାର୍ଗେଟ ବ୍ୟାଚରେ ଜଏନ୍ କରିପାରିବେ। ଆମେ ସେଥିରେ ଭିଡ଼ିଓ ବି ଅଛି, ପ୍ଲସ୍ ଆହୁରି ବି କିଛି ଟପିକ୍ ବାକି ଅଛି, ପ୍ଲସ୍ ଆମେ ତାକୁ ରିଭିଜନ ବି କରିବୁ। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମର WEO 15 ଦିନିଆ ଟାର୍ଗେଟ ବ୍ୟାଚ୍ ଆଜି ଷ୍ଟାର୍ଟ ହେଲା, ମେନ୍ସ ଇଂଲିଶ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 5:30ରେ ଏଇଟା ବ୍ୟାଚ୍ ଚାଲିଛି, ସେଥିରେ ବି ମଧ୍ୟ ଜଏନ୍ କରିପାରିବେ। ଆଜିଠୁ ଷ୍ଟାର୍ଟ ହେଲା 16 ଜାନୁଆରୀରୁ। ତାର ପ୍ରାଇସ୍ ଅଛି 499। ପ୍ରାୟତଃ ସବୁ କଭର କରିବା, ବଟ୍ ଗ୍ରାମାର ହାତ ମାରିବା ପାଇଁ ସମୟ ନାହିଁ। ବାକି ସବୁ କଭର କରିବା। ଗ୍ରାମାର ଯେତିକି ଓଭରାଲି ହେଇପାରିବ ମୁଁ ପ୍ରୋଭାଇଡ କରିଦେବି, ଫିକ୍ସ ପ୍ରିପୋଜିସନ ବଗେରା। ବାକି ସବୁ ଜିନିଷ ଗ୍ରାମାର ଟଚ୍ କରିପାରିବ। ଚାଲନ୍ତୁ ଯିବା ଆମେ ପାଠକୁ ଏବେ ମେନ୍ ମୁଦ୍ଦାକୁ। ଦେଖନ୍ତୁ, ଓପିଏସସି ଏଗେନ୍ ସେମ୍ ଜିନିଷ, 19 ତାରିଖକୁ ଘୁଚେଇ ଆଣିଛି ତମର ଏକ୍ଜାମ। ଆହୁରି 2 ଦିନ ତମ ପାଖରେ ଥିଲା ରିଲାକ୍ସେସନ ପଡ଼ି ଯାହା ବି ହେଲେ, ବଟ୍ ପଛକୁ ନେଇ ଆସିଲା। 19 ତାରିଖ ହବ ତମର ଓଡ଼ିଆ ଇଂଲିଶ, ଯୋଉଟା ତମର 22 ତାରିଖ ହବାର ଥିଲା। ଏଟା ସମସ୍ତଙ୍କ ପାଖରେ ଖବର ପହଞ୍ଚିଯିବନି ଅଲରେଡି। ତ ପ୍ରିପାରେସନ ସେଇ ଟାଇପର ଜାରି ରଖ, ମାନେ 3 ଦିନ ନିଜର ସିଡ୍ୟୁଲର ଆହୁରି କମିଯିବ, ହଁ ନା? ତ 19 ତାରିଖରେ ଇଂଲିଶ ପେପର ଆମର ରହିଲା। ଆଉ ସେଇ ହିସାବରେ ଯେ ଯାହା ଯାହାର ଅପସନାଲ ପେପର ଦେଖିଦେବ, କୋଉ ହିସାବରେ କ'ଣ ଚେଞ୍ଜିଂ ହେଇଛି। ଆହୁରି ଜଲ୍ଦି କରିଦେଲା ସିଡ୍ୟୁଲ, ବହୁତ ବଢ଼ିଆ, ଭଲ ବି ଗୋଟେ ଦୃଷ୍ଟିରୁ। ଜଲ୍ଦି ସରିଗଲେ ବି ତୁମମାନଙ୍କର ହେଡେକ୍ ବି ଯିବ, ଫେର ନୂଆ ଜିନିଷ ପାଇଁ ଚିନ୍ତା କରିବ। ତ ଦ୍ୱିତୀୟ କଥା ହେଲା, ତ ପ୍ରିପାରେସନ ହୋପ୍ ସୋ କି ବହୁତ ଭଲରେ କରୁଥିବ। ଓପିଏସ୍ର କିଛି ଠିକ୍ ଠିକଣା ନାହିଁ, ତୁମମାନେ ଦେଖୁଛ। ମୁଁ କହିପାରିବିନି ଠିକ୍ ଠିକଣା ନାହିଁ, ସେ ବି ଗୋଟେ ରେସ୍ପନ୍ସିବଲ୍ ବଡି, ବଟ୍ କ'ଣ ନା କ'ଣ ପ୍ଲାନିଂ ଯୋଗୁଁ ଏଇଟା ହେଇପାରିଥିବ। ଠିକ୍ ଅଛି, ଏନିୱେ ତ wish you all the very best. ବଢ଼ିଆ ସେ ପ୍ରିପାରେସନ୍ କର। ଆମେ ବି ଲାଷ୍ଟ ଟଚ୍ ଅପ୍ ଦେବା ଇଂଲିଶର ଥରେ ସରିଗଲା ପରେ, ଏକ୍ଜାମର ଗୋଟେ ସପ୍ତାହ ପୂର୍ବରୁ ଲାଷ୍ଟ ଟଚ୍ ଅପ୍ ଦେଇକି ଛାଡ଼ିବା। ଫେର ଦେଖା ହବା ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed. ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।